ଦେବୀ ଦ୍ୱାର ଏଇଟା ହେଉଛି ଦେବୀ ଦ୍ୱାରରେ ଅଛି, ଯେଉଁଟା ବାଙ୍କିରେ ଅଛି, ବାଙ୍କି ଆଉ
ଦୈବ ଶକ୍ତି ମଧ୍ୟ ସେ ରାସ୍ତାକୁ ବନ୍ଦ କରିବାକୁ ରଖିଥିଲେ, ବଟ୍ ମାଆଙ୍କ କୃପାରୁ, ବାବା ଭୋଲେନାଥ, ବାବା ଭୋଲେବାବାଙ୍କ କୃପାରୁ ରାସ୍ତା ଉପରେ ହେଲା। ଆଉ ଏବେ ବି ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଏଇଟା ବହୁତ
ଫ୍ରଣ୍ଟ ଗେଟ୍ଟା।
ସୌମ୍ୟବାଣୀ ମଣ୍ଡପ। ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ, ସନ୍ତୋଷୀ ମା। ମାଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା।
Audio Jungle.
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଟ୍ରାଭେଲର କାହ୍ନା। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ଆଜି ଆମେ ସକାଳୁ ବାହାରି ପଡ଼ିଛୁ। ବହୁତ ଦୁଇଟା ଜିନିଷ ଆଜି ଦେଖେଇବି ଆପଣଙ୍କୁ। ଆଉ ବର୍ତ୍ତମାନ ପାଇଁ ମୁଁ ଆଉ ଜଗୁଆ ଭାଇ ବାହାରିଛନ୍ତି, ଆଉ ଦିବ୍ୟା ଭାଇ ବାହାରିଛନ୍ତି, ଆଉ ଆମେ ତିନି ଭାଇ ବାହାରି ପଡ଼ିଛୁ। ସବୁ ଆଜି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ। ଭାଇ, ଆଜି କୁଆଡ଼େ କୁଆଡ଼େ ଯିବା?
ଆଜି ତ ପ୍ରପର ପ୍ଲାନିଂ ନାହିଁ। ଦେବୀ ଦ୍ୱାର, ଦେବୀ ଦ୍ୱାର, ଦେବୀ ଦ୍ୱାର। ଆମେ ଭଲ ପ୍ଲେସ୍ ଆମେ ଦେଖେଇବୁ ଆଜି। ଆଉ ଆପଣମାନେ ଲାଇନ୍
ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଭାଇମାନେ ଦେଖନ୍ତୁ। ଆଜି ଆମେ ଆମର ଆକ୍ଚୁଆଲି ଯେଉଁ ରୋଡ଼, ମାନେ ଆମର ଯେଉଁ ପ୍ଲାନିଂଟା ଥିଲା, ପ୍ଲାନିଂଟା ଟିକେ ଟାଇମ୍ଟା ଏପଟ ସେପଟ ହେଇଗଲା, ତ ପ୍ଲାନିଂଟା ଟିକେ ଏପଟ ସେପଟ ହେଇଯାଇଛି। ସୁନ୍ଦର ସୁନ୍ଦର ଜାଗା ଆପଣ ଦେଖିବାକୁ ପାଇବେ, ତ ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଭାଇମାନେ। ଆଉ ଦେଖିବେ ଆଜି ପୁରା ମଜା ଆସିବ ଭାରି। ଆଉ କିଛି ସୁନ୍ଦର ବନଦୁର୍ଗାଙ୍କ ମନ୍ଦିର ମୋ ସାମ୍ନାରେ ଅଛି ଗୋଟେ। ଆଉ ଏଇଠୁ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାର ଯିବା। Let's go ଭାଇମାନେ। ତ ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଗାଡ଼ି ରେଡ଼ି, ପୁରା ବାହାରିଲୁ। ଆମର ଇଏ ଆତଙ୍କବାଦୀ, ଆଉ ସିଏ ବି ଗୋଟେ ଆତଙ୍କବାଦୀ। ମୁଁ ହେଉଛି ମାଓବାଦୀର ସନ୍ତ୍ରାସବାଦୀ ହେବି। ତ ଭାଇମାନେ ଚାଲନ୍ତୁ, କି ସୁନ୍ଦର ରୋଡ଼ ଦେଖନ୍ତୁ ପୁରା। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା। ଭାଇମାନେ ଦେଖ, ଖାଲି କେମିତି ଦେଖାଯାଉଛି ଜଙ୍ଗଲ ରୋଡ଼। ଆଉ ଏତିକି ବେଳେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଭାଇମାନେ ମନକୁ ଆସୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନିଆ ଦେଖୁଥାଇ। ତ ଭାଇମାନେ ଦେଖ କେତେ ସୁନ୍ଦର। ବାସ୍ ଭାଇମାନେ, ପ୍ରକୃତିକି ଅନୁଭବ କରିବେ ଯଦି ବର୍ଷା ଦିନେ ଭାଇମାନେ ରାଇଡ଼ରେ ବାହାରନ୍ତୁ, ୟାଠାରୁ ମଜା ଆଉ କିଛି ବି ନାହିଁ। ତ ଭାଇମାନେ, ଆମେ ଗୋଟେ ପ୍ରସିଦ୍ଧ, ଓଡ଼ିଶାର ପ୍ରସିଦ୍ଧ ଜାଗା ଦେବୀ ଦ୍ୱାରରେ ଆସିକି ପହଞ୍ଚିଗଲୁ। ଏଇଟା ହେଲା ଦେବୀ ଦ୍ୱାର। ଦେଖନ୍ତୁ, I love you ଦେବୀ ଦ୍ୱାର। ଆଉ ମହାନଦୀ ଯାଇଛି।
ପାଣି।
ତ ଭାଇମାନେ, ମୁଁ ଯେମିତି ଆପଣଙ୍କୁ ଆଗରୁ ଦେଖାଉଥିଲି ଗୋଟେ ରାସ୍ତାରେ ଆସିଲା ବେଳେ ଗୋଟେ, ଦେଖନ୍ତୁ, ଏଇ ରାସ୍ତାରେ ମୁଁ ଏଇନା ଆସିଥିଲି। ଆପଣଙ୍କୁ ଯେଉଁ ଦେଖେଇଲି ଏଇ ରାସ୍ତାଟା, ଏଇ ରାସ୍ତାରେ ଆସିଲି। ଗୋଟେ ବହୁତ ସୁନ୍ଦର ଜାଗାଟେ ଆପଣଙ୍କୁ ଏବେ ଦେଖିବାକୁ ଯାଉଛି। ତ ଏଇଟା ଦେଖନ୍ତୁ, I love you ଦେବୀ ଦ୍ୱାର। ଏଇଟା ହେଉଛି ଦେବୀ ଦ୍ୱାରରେ ଅଛି, ଯେଉଁଟା ବାଙ୍କିରେ ଅଛି। ବାଙ୍କି ଆଉ କଟକ ରୋଡ଼ରେ ଏଇଟା ଆପଣଙ୍କର ପଡ଼ିବ। ବାଙ୍କି ଆଉ କଟକ ରୋଡ଼, ସେଇଟା ହେଉଛି ବାଙ୍କି କଟକ ରୋଡ଼ ସାମ୍ନାରେ, ବାଙ୍କି କଟକ ରୋଡ଼ରେ ଏଇଟା ପଡ଼ିବ। ଆଉ ଏଇଟା ହେଲା ଦେବୀ ଦ୍ୱାର, ବହୁତ ବଢ଼ିଆ ଜାଗାଟେ। ଆଉ ଯେଉଁ ଏଇ ଜଙ୍ଗଲଟା ଆପଣ ଦେଖୁଛନ୍ତି ନା, ଏଇ ଯେଉଁ ଜଙ୍ଗଲଟା ଆପଣ ଦେଖୁଛନ୍ତି, ଏଇଠି ପିକନିକ୍ ହୁଏ ଶୀତ ଦିନେ। ଦେଖିବେ ଏଠି ପୁରା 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 ଫୁଲ୍। ଆଉ ଏଇ ଯେଉଁ ଆପଣ ଦେବୀ ଦ୍ୱାରଟା ମୁଁ ଆପଣଙ୍କୁ କହୁଛି ବା ମୁଁ ଆସିଛି ଆଜି ଭାଇ ବୁଲିବା ପାଇଁ। ମୁଁ ତ ଏଇଟା ପ୍ରଥମ ଥର ପାଇଁ ଏଇ ଜାଗାକୁ ଭାଇମାନେ ଆସିଛି। ତ ବହୁତ ଆର ଐତିହାସିକ ଅଛି ଆଉ ବହୁତ ପୁରୁଣା ମନ୍ଦିର। ମାନେ ବାବା ଲୋକନାଥ ଏଠି ଅଛନ୍ତି, ତ୍ରିଦେବ ଅଛନ୍ତି, ବାବା ମା ବାଲାଜୀ ଅଛନ୍ତି ବା ହନୁମାନ ଅଛନ୍ତି। ଆଉ ଏଇଟା ହେଉଛି ମହାନଦୀଟା। ଏଇଟା ହେଲା ମହାନଦୀ। ଦେଖନ୍ତୁ ଭାଇମାନେ ମହାନଦୀର ଭ୍ୟୁ। ତ ଆଗରୁ ପାଣି ନଥିଲା, ଏବେ ପାଣି ପୁରା ଆସିଛି ଏଠି। ଚାଲନ୍ତୁ ମନ୍ଦିରକୁ ଯିବା। ତ ଭାଇ, ବର୍ଷା ଦେଖନ୍ତୁ କୋଉଭଳିଆ ହେଉଛି। ବର୍ଷା ହେଉଛି, ତଥାପି ଆପଣମାନଙ୍କୁ ଭାଇମାନେ ମୁଁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଏତେ ବର୍ଷାରେ ଓଦା ହେଇକି। ତ ପ୍ଲିଜ୍ ଭାଇମାନେ ମୋତେ ସପୋର୍ଟ କରନ୍ତୁ। ଆଉ ବୁଦ୍ଧଦେବ।
ଆଉ ଏଇଟା ମନ୍ଦିରଟା ବାବା ଲକ୍ଷ୍ମଣେଶ୍ୱରଙ୍କ ମନ୍ଦିର। ଏଇଟା ହେଲା ଲକ୍ଷ୍ମଣେଶ୍ୱର ମନ୍ଦିର ଆଉ ନନ୍ଦୀ ମହାରାଜା ଆମର ଏଠି। ଲକ୍ଷ୍ମଣେଶ୍ୱର ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ଏଇଟା ତ୍ରିଦେବ ତ୍ରିନାଥ ମନ୍ଦିର ଏଇଟା। ଆଉ ସେପଟେ ରହିଗଲା ହନୁମାନ ମନ୍ଦିର। ତ ଏଇଟା ବାଟରେ ଯେହେତୁ ପଡ଼ିଲା, ବାଙ୍କି ରାସ୍ତାରେ ପଡ଼ିଲା, ତ ମୁଁ କହିଲି କାହିଁକି ଆପଣମାନଙ୍କୁ ମୁଁ ନ ଦେଖେଇବି। ତ ସେଥିପାଇଁ ଏଇଟା ବାସ୍ କଟକ ବାଙ୍କି ରୋଡ଼ରେ ଆମେ ଆସିଲୁ ହେରି। ଆଉ ଭାଇ, ଏ ବିଷୟରେ କିଛି କହିବ ଏ ଜାଗା ବିଷୟରେ ତମେ? ଏ ଭାଇ ହେଲା ଆମର ପାଖରୁ ଯେହେତୁ, ତ କିଛି କହିବ ଏ ଜାଗା ବିଷୟରେ?
ଏଇଟା ତ ଆମେ ଛୁଆବେଳୁ ଦେଖି ଆସୁଛୁ, ବହୁତ ପୁରୁଣା ମନ୍ଦିର, ଐତିହାସିକ। ମୋତେ ଯଦିଓ ଜଣା ନାହିଁ, ଏତିକି ଜଣା ଅଛି ପୂର୍ବରୁ ଏପଟେ ବାଙ୍କି ଆଉ କଟକ ରାସ୍ତା, କଟକର ଯେଉଁ ରାସ୍ତା କନେକ୍ଟ ହୁଏ, ରାସ୍ତାଟା ଏଇ ପୂର୍ବରୁ ପୁରୁଣା ରାସ୍ତା ଏଇ ତଳ ପଟେ ଥିଲା। ବନ୍ୟା ପାଣିରେ, ବନ୍ୟା ଜଳରେ ଏ ରାସ୍ତା ଯେତେବେଳେ ବୁଡ଼ିଯାଏ, ରାସ୍ତା ଉପର ପଟେ ହେଲା। ସେତେବେଳେ କିଛି ଦୈବ ଶକ୍ତି ମଧ୍ୟ ସେ ରାସ୍ତାକୁ ବନ୍ଦ କରିବାକୁ ରଖିଥିଲେ, ବଟ୍ ମାଆଙ୍କ କୃପାରୁ, ବାବା ଭୋଲେନାଥ, ବାବା ଭୋଲେ ବାବାଙ୍କ କୃପାରୁ ରାସ୍ତା ଉପରେ ହେଲା। ଆଉ ଏବେ ବି ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଏଇଟା ବହୁତ ଆଉ କିଛି ଦିନ ପରେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି। ବହୁତ ଲୋକଙ୍କର ଭିଡ଼ ମଧ୍ୟ ଲାଗୁଛି ଏଠି। ବହୁତ ଲୋକ ଆସି ଏଠି ବହୁତ ଖୁସି ବି ଅଛନ୍ତି।
ତ ଭାଇମାନେ, ଯେହେତୁ ଏ ଜାଗାର ଏତେ ମାହାତ୍ମ୍ୟ ଅଛି, ତ ଆପଣମାନେ ପ୍ଲିଜ୍ ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଦେବୀ ଘାଟଟା ଦେବୀ ଦ୍ୱାର, ସରି, ଦେବୀ ଭାଇମାନେ, ଦେବୀ ଦ୍ୱାର ଏ ଜାଗାଟା ନା।
ଦେବୀଦ୍ୱାର।
ତ ଏଠି ଗାଁ ନାଁ ହେଲା ଗହିଳବାଙ୍କ। ତ ଦେବୀ ଦ୍ୱାର ଗହିଳବାଙ୍କ ଆପଣ ଆସିକି ବୁଲିକି ଭାଇମାନେ ଯାଇପାରିବେ। ଶୀତ ଦିନେ ବେସିକାଲି ଆପଣ ଆସିବେ, ବହୁତ ସାରା ୟୁନିକ୍ ଜିନିଷ ଏଠି ଆପଣ କ'ଣ ପାଇବେ ନା, ଆପଣ ରୋଷେଇ କରିପାରିବେ, ବାବା ଲକ୍ଷ୍ମଣେଶ୍ୱରଙ୍କୁ ଆପଣ ଦର୍ଶନ କରିପାରିବେ। ଆଉ ପିକନିକ୍, ଆପଣ ଫ୍ୟାମିଲି ପିକନିକ୍ କରିବା ପାଇଁ ତ ପ୍ଲିଜ୍ ଭାଇମାନେ ଜାଗାକୁ ଆପଣ ଭିଜିଟ୍ କରନ୍ତୁ ଆଉ ଫ୍ୟାମିଲି ସହିତ ଆସିକି ଭିଜିଟ୍ କରନ୍ତୁ। ଆଉ ମୁଁ ଆପଣ ରୋଷେଇ ଫୋଷେଇ କରିକି ଏଠି ଆପଣ ମସ୍ତି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆଗରେ ବି ମହାନଦୀରେ ଆପଣ ଗାଧେଇକି ଆପଣ ଯାଇପାରିବେ, ବାବାଙ୍କୁ ଦର୍ଶନ କରିପାରିବେ। ଏଇଟା ହେଉଛି ପୁରା ମହାନଦୀର ପୁରା ଭିଉଟା ଦେଖନ୍ତୁ, ପୁରା ସେ ଚାରିଆଡ଼େ ପୁରା ପାହାଡ଼, ମହାନଦୀ ପୁରା ଯାଇଛି। ଆଉ ଆମର ଯେହେତୁ ଓଡ଼ିଶାର ସର୍ବବୃହତ୍ତମ ନଦୀ ହେଉଛି ମହାନଦୀ, ତ ସେଥିପାଇଁ ଆପଣ ଏ ଜାଗାକୁ ପ୍ଲିଜ୍ ଆସିବେ। ତ ପ୍ଲିଜ୍ ଆଜି ଭିଡ଼ିଓରେ ଦେଖନ୍ତୁ। ଆଉ ମୁଁ ଆପଣଙ୍କ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ମୁଁ କେତେ କଷ୍ଟ କରୁଛି ଆପଣମାନେ ତ ଜାଣିଛନ୍ତି ଭାଇମାନେ। ଆଉ ଯେମିତି ମୋ ସବୁ ଭିଡ଼ିଓରେ ଆପଣମାନେ ମୋତେ ସପୋର୍ଟ କରିଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓ ବି ଆପଣ ସପୋର୍ଟ କରନ୍ତୁ। ତ ବର୍ଷା ପକେଇଲା, ଆମେ ଏ ଜାଗାରେ ବର୍ତ୍ତମାନ ପାଇଁ ଅଛୁ। ବର୍ଷା ବାସ୍ ଟିକେ କମିଲେ ପୁଣି ଆମେ ଆଗକୁ ଯିବା। ତ ଚାଲନ୍ତୁ, ଆଜି ଦିନ ସାରା ଆମ ସହିତ କ'ଣ କ'ଣ ଚାଲୁଛି, କ'ଣ ଘଟୁଛି, ଆମେ କେଉଁଠି କେଉଁଠି ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ରହିଲି, ପୁଣି ଆଗକୁ ଦେଖାବା। ହର ହର ମହାଦେବ। ତ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ରେନିକୋଟ୍ ପିନ୍ଧିଲୁ। ରେନିକୋଟ୍ ପିନ୍ଧିକି ଆଜିର ଜର୍ଣ୍ଣିକି ପୁଣି ଆଗକୁ ନେବା। ଆଉ ଆପଣ ତ ଜାଣିଛନ୍ତି, ଟ୍ରାଭେଲର କାନା ସବୁବେଳେ ରିସ୍କ ନେବାକୁ ଇଚ୍ଛା କରେ। ଆଉ ଚାଲନ୍ତୁ, ରେନିକୋଟ୍ ପିନ୍ଧିକି ବର୍ଷା ଯେତେ ହେଉଛି ହଉ, ଆଜି ପୁରା ଭିଡ଼ିଓ ଏକ୍ସପ୍ଲୋର କରିବା। ତ ଭାଇମାନେ, ଆମେ ପୁରା ରେନିକୋଟ୍ ତିନି ଭାଇ ଯାକ ପିନ୍ଧିକି ଅଲରେଡ଼ି ବାହାରିଲୁ। ପୁରା ରେଡ଼ି, ଭାଇ ବି ରେଡ଼ି ଆଉ ଜଗା ବି ରେଡ଼ି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଭାଇ, ବସ।
ଭାଇ।
ହଁ।
ଭାଇ, କେତେବେଳେ ସପୋର୍ଟ କରିବ ଆମକୁ ଦେଖିଲେ ଟ୍ରାଭେଲର କାନା, ଟ୍ରାଭେଲର କାନା।
ପାଖାପାଖି 30 କିଲୋମିଟର ଚଲେଇଲା ପରେ ବାଙ୍କି ମା ଚର୍ଚ୍ଚିକା ପାଖେ ମନ୍ଦିର ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ମା ବାଙ୍କି ଚର୍ଚ୍ଚିକା ଆଗରେ ମା ବାଙ୍କି ଚର୍ଚ୍ଚିକାଙ୍କ ମନ୍ଦିର। ମୁଁ ଭାଇମାନେ ଫାର୍ଷ୍ଟ ଟାଇମ୍ ଆସିଛି। ଜଗ ଭାଇ, ଆସ ଯିବା। ଆଉ ଭାଇମାନେ, ମୁଁ ଫାର୍ଷ୍ଟ ଟାଇମ୍ ବାଙ୍କି ଚର୍ଚ୍ଚିକା ଆସିଛି। ଆଉ ଆପଣ ଭାଇମାନେ ଦେଖନ୍ତୁ, ଆମେ ତିନି ଭାଇ କେମିତି ସବୁ ପିନ୍ଧିକି ଭାଇ ଭୂତ ଭଳିଆ ଆସିଛୁ। ମାନେ ବିଶ୍ୱାସ କରିବେନି ଭାଇ, ମୁଁ ପୁରା ଓଦା ମାନେ ହେଇଯାଉଛି ମୁଣ୍ଡ, କାହିଁକିନା ତ ଜାଣିଥିବେ ବର୍ଷାରେ ଓଦା ହିଁ ହେଇପାରିବ, ଆଉ କ'ଣ କରିବା। ତ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଓଦା ହେବା କିଛି ଫରକ ପଡ଼ିବନି କିଛି। ଚାଲ, ଏଇଟା ବାଙ୍କି ଚର୍ଚ୍ଚିକା ଏଣ୍ଟ୍ରି ଗେଟ୍ଟା। ମାଲୋ, ଆଉ ଏ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ବି ଆସିନଥିଲି। ତ ଯାହା ହଉ, ଆଉ ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଆଉ ମେନ୍ କଥା ହେଉଛି ଜଗୁ ଭାଇଙ୍କର ଏଥିରେ ବହୁତ ସହଯୋଗ ମୋତେ ମିଳିଛି। ତ ଭାଇ କହିଲେ, ନାଇଁ ଚାଲ, ତୁ ଆସିଛୁ ମାନେ ସବୁ ଏକ୍ସପ୍ଲୋର୍ କର ଜାଗା ଗୁଡ଼ାକ ଆଉ ଦେଖେ। ଆଉ ମୁଁ ଦେଖିବା ସହିତ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ସିଏ ହିଁ ମୋତେ ଏସବୁ ଜାଗାକୁ ନେଇକି ଆସିଲେ, କହିଲେ ଚାଲ ଯିବା ସବୁ ଦେଖିବା। ଆଉ ମନ୍ଦିରଟା ଦେଖନ୍ତୁ, ଏମିତି ଏଣ୍ଟ୍ରି ଗେଟ୍ଟା, ସେଇଟା ଏଣ୍ଟ୍ରି କଲେ, ଏଇଟା ଦ୍ୱିତୀୟ ଏଣ୍ଟ୍ରି ଗେଟ୍ଟା। ଆପଣମାନେ ଯେମିତି କହିଥିଲି, ତ ଆଜି କେଉଁ କେଉଁ ଜାଗା ଦେଖିବି ସେମିତି କିଛି କହିହେବନି, ବହୁତ ସାରା ଜାଗା ଆପଣଙ୍କୁ ଆଜି ଏକ୍ସପ୍ଲୋର୍ କରିବି ଏ ଭିଡ଼ିଓରେ। ତ ପହଞ୍ଚି ଯାଇଛି ପୁଣି ଦ୍ୱିତୀୟ ଜାଗାରେ, ବାଙ୍କି ଚର୍ଚ୍ଚିକାଙ୍କ ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବଢ଼ିଆ ମନ୍ଦିରଟେ ହେଇଛି। ଆଉ ଆମେ ତ ବହୁତ ଜଲ୍ଦି ଯେଉଁ ଷ୍ଟାର୍ଟ କରିବା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା, ଆମର ଅଧାରେ ଯେଉଁ ରହିଯାଇଛି, ତ ସେତିକିବେଳେ ବି ଆମେ ଯିବା ଜଗନ୍ନାଥ ମନ୍ଦିର। କିନ୍ତୁ ଏଠି ଆଜି ଗୋଟେ ଜଗନ୍ନାଥ ଦର୍ଶନ ହେଇଗଲା। ତ ଜଗନ୍ନାଥ ଯେଉଁଠି ସେଇଠି ବି ଗୋଟେ ଗୋଟେ ଧାମ ଜାଣ, କହିବାକୁ ଗଲେ କିଛି ଫରକ ନାହିଁ। ସେଇଟା ହେଲା ସିଦ୍ଧେଶ୍ୱର ମନ୍ଦିର। ଆଉ ଉପରେ ମା ଚର୍ଚ୍ଚିକା ଅଛନ୍ତି। ଆଉ ଏଠି ସମସ୍ତେ ଯାହାର ମନସ୍କାମନା ଥାଏ ଏଠି ସବୁ ବାନ୍ଧନ୍ତି। ତ ଭାଇମାନେ, ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ବର୍ଷା ପୁଣି ଆରମ୍ଭ ହୋଇଗଲା। ମାଙ୍କ ଉପରକୁ ଆସିଲି ହେରି। ଆଉ ଆପଣ ଜାଣିଥିବେ, ଓଡ଼ିଶାରେ ଆମର ଗୋଟେ ବିଖ୍ୟାତ ମନ୍ଦିର, ଗୋଟେ ଶକ୍ତି ପିଠ ମା ଚର୍ଚ୍ଚିକା, ଗୋଟେ ଶକ୍ତି ପିଠ ବି କହିଲେ କିଛି ନାହିଁ ଭାଇ, ବହୁତ ମାଙ୍କର ମହିମା ଅଛି। ତ ଭାଇନା ତ ମନା କରୁଛନ୍ତି ଫଟୋ ଫଟୋ ଉଠେଇବାକୁ, କିଛି ନାହିଁ। ମାଙ୍କ ମନ୍ଦିର ହେଲା ଏଇଟା, ମାଙ୍କ ଚାରିପଟ ଏଇଟା। ଆଉ ଭାଇଟା, ଏଇଟା କ'ଣ ମୁଁ ତ ଜାଣିନି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମାଙ୍କର ସିନ୍ଦୁର ଟିକେ ମିଳିଗଲା ଲଗାଇବା ପାଇଁ, ଯାହା ହଉ। ବଢ଼ିଆ ଲାଗୁଛି ମାଙ୍କର ଏଇଟା ଫ୍ରଣ୍ଟ ଗେଟ୍ଟା। ଆଉ ଭାଇମାନେ, ଚାରିପଟ ଦେଖନ୍ତୁ ପୁରା ମନ୍ଦିର, ସେଟା ମନ୍ଦିର କାର୍ଯ୍ୟାଳୟ, ପୁରା ଚାରିପଟ ମନ୍ଦିର। ଭାଇନା, ଏ ମଣ୍ଡପଟା କ'ଣ ପାଇଁ ହେଇଛି?
ସୌମ୍ୟବାଣୀ ମଣ୍ଡପ। ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ। ଆମର ଗୋଟେ ପୁରୀରେ ତ ଗୋଟେ ମଣ୍ଡପ, ଏଇଟା ଗୋଟେ ମଣ୍ଡପ ବି ନା? ହଉ, ଏଇଟା ମୁକ୍ତି ମଣ୍ଡପଟା। ରଘୁନାଥଜୀ ମନ୍ଦିର ଏଇଟା, ଆଉ ଏଇଟା ତ୍ରିନାଥ ମନ୍ଦିର।
ରଘୁନାଥ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସନ୍ତୋଷୀ ମା, ପରମ।
ଆଉ ସନ୍ତୋଷୀ ମା।
ରଘୁନାଥ ମନ୍ଦିର ଏଇଟା।
ଭାଇମାନେ, ପୁରା ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଯାହା ହଉ, ଆଜି ସେତିକି ପୁଣ୍ୟ ଥିଲା ବୋଲି, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଏତେ ଜାଗା ସବୁ ଦର୍ଶନ ହେଇଗଲା। ତ ଚାଲନ୍ତୁ, ମାଆଙ୍କୁ ଶେଷ ଦର୍ଶନ ଏଇଠି କରନ୍ତୁ, ଚାଲନ୍ତୁ ଯିବା। ତ ଭାଇମାନେ, ବର୍ଷାରେ ଓଦା ହେଇ ଆସିଲି ଆଉ ଏବେ ଆସିକି ଘରେ ପହଞ୍ଚିଲି। ଆଉ ବାଟରେ କିଛି ଅସୁବିଧା ହେଲାନି। ତ ମୁଁ ଆସିଲି ଆଉ ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି ଆସିକି। ଏବେ ଟାଇମ୍ ହେଲାଣି ରାତି 10ଟା। ତ ଏବେ ଆସିକି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ବୁଲିକି ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ନେଇକି ଆସିଲି ଆଉ ଆପଣମାନଙ୍କ ସମସ୍ତଙ୍କ ବି ଆଶୀର୍ବାଦ ମାଗିଲି। ଆଉ ଆମେ ଦୁଇଟା ଜିନିଷ ଏକ୍ସପ୍ଲୋର କରେ, ତ ଦୁଇଟା ଜିନିଷକୁ ଆପଣ ଦେଖିଲେ। ଆଉ ଯଦି ମୋତେ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲରେ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, ପ୍ଲିଜ୍ ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆପଣ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଗୋଟେ କମେଣ୍ଟଟେ କରିବେ। ଆଉ ଯେଉଁମାନେ ନୂଆ ମୋର ଭାଇ ବନ୍ଧୁମାନେ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ଉପରେ ସିଲେକ୍ଟ କରିବେ, ତାକି ଆଗକୁ ଆଉ ସବୁ ଭିଡ଼ିଓ ଦେଖିପାରିବି। ରହିଲି, ଜୟ ଜଗନ୍ନାଥ, ଜୟ ସିଆରାମ।